ହ୍ୟାଲୋ ଫ୍ରେଣ୍ଡସ୍, ମୋର ଚ୍ୟାନେଲ୍ ବିଆର୍ ନଲେଜ ସ୍କୁଲକୁ ସ୍ୱାଗତ। ଆଜି ଆମେ ଅମରପୋଇ ଗଛ ବିଷୟରେ ଜାଣିବା। ଏହାର ବଟନିକାଲ ନେମ୍ ହେଉଛି ବ୍ରାୟୋଫାଇଲମ୍ ପିନାଟମ୍ ବା ଏହାର ଆଉ ଗୋଟିଏ ସିନୋନିମ୍ ଅଛି, ଯାହା କୁହନ୍ତି କାଲାଞ୍ଚୋ ପିନାଟା। ଏହାକୁ ଇଂଲିଶରେ good luck leaf, life plant, air plant, miracle leaf, cathedral bells, Goethe plant ଆଦି ବହୁତ ନାମରେ ଜାଣନ୍ତି। ହିନ୍ଦୀରେ ଏହାକୁ ପଥର ଚଟ୍ଟା ବା ପଥର ଚୁର ବି କୁହାଯାଏ। ଏହାର ଉତ୍ପତ୍ତି ମାଡାଗାସ୍କର ଦ୍ୱୀପ, ଯାହାକି ଇଷ୍ଟ ଆଫ୍ରିକାନ ଗୋଟିଏ ଦେଶ। ଏହି ଗଛଟି ଏସିଆ ଓ ଆଫ୍ରିକାର ସବୁ ଦେଶରେ ପ୍ରାୟ ଦେଖିବାକୁ ମିଳିଥାଏ। ଏହା ଗୋଟିଏ ବହୁବର୍ଷୀୟ ହର୍ବ ଅଟେ। ଏହାର ପତ୍ରଟି ଟିକେ ମାଂସଳ ବା ଫ୍ଲେସି ହୋଇଥାଏ। ପତ୍ରର ଧାର ଗୁଡ଼ିକ ଦନ୍ତୁରିତ ହୋଇଥାଏ। ଗଛର ହାଇଟ୍ 2ରୁ 3 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ଏହି ପତ୍ରର ଧାରରୁ ରୁଟ୍ସ ବାହାରି ନୂଆ ଗଛ ସବୁ ହୋଇଥାଏ। ଯଦି ଏହାର ପତ୍ରଟିକୁ ଆପଣ କେବଳ ଓଦା ମାଟି ଉପରେ ପକାଇଦେବେ, ଦେଖିବେ ତାର ଧାରରୁ ସବୁ ରୁଟ୍ ବାହାରି ନୂଆ ଗଛ ସବୁ ସୃଷ୍ଟି ହୋଇଯିବ।
ଏହାର ଫୁଲ ପିଚ୍ କଲରର ବଞ୍ଚରେ ଆସିଥାଏ।
ଏହି ଗଛଟିର ଅନେକ ଔଷଧୀୟ ଗୁଣ ରହିଛି। ଆଉ ସେସବୁ ବିଷୟରେ ଜାଣିବାକୁ ହେଲେ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁନି। ଯଦି ଆପଣ ମୋର ଚ୍ୟାନେଲଟିକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଏବେ ଆସନ୍ତୁ ଜାଣିବା ଏହାର କ'ଣ ସବୁ ମେଡ଼ିସିନାଲ ବେନିଫିଟ୍ସ ରହିଛି। ଆୟୁର୍ବେଦରେ ଏହାକୁ ଭସ୍ମପଥରୀ ବା ପାଷାଣ ଭେଦି ମଧ୍ୟ କୁହାଯାଏ, କାରଣ ଏହା କିଡ଼ନୀରେ ହେଉଥିବା ଷ୍ଟୋନ୍କୁ ମେଲ୍ଟ କରିଦେଇଥାଏ। ଆପଣଙ୍କର ଯଦି କିଡ଼ନୀରେ ଷ୍ଟୋନ୍ ହୋଇଛି ଏବଂ ଆପଣ ତାକୁ ଅଲ୍ଟ୍ରାସାଉଣ୍ଡ ଦ୍ୱାରା ଜାଣିପାରିଛନ୍ତି ଯେ ଷ୍ଟୋନ୍ର ସାଇଜ୍ ଗୁଡ଼ିକ ବହୁତ ଛୋଟ ଛୋଟ ଅଛି ଏବଂ ଏଇ ଷ୍ଟୋନ୍ ର ନେଚର କ'ଣ, ନେଚର ଜାଣିବାକୁ ହେଲେ ଆପଣଙ୍କୁ ୟୁରିନ୍ ଟେଷ୍ଟ କରିବାକୁ ପଡ଼ିବ। ଏବଂ ୟୁରିନ୍ ଟେଷ୍ଟ ଯଦି ଆପଣ ଜାଣିପାରୁଛନ୍ତି ଯେ ଏଇ ଷ୍ଟୋନ୍ ଗୁଡ଼ିକ କ୍ୟାଲସିୟମ ଅକ୍ଜାଲେଟ୍ ଦ୍ୱାରା ହୋଇଛି, ତାହେଲେ ଆପଣ ଅମରପୋଇ ପତ୍ରକୁ ବ୍ୟବହାର କରି ଏଥିରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇପାରିବେ। ଆପଣ ଏଇ ପୁରା ଗଛଟିକୁ ନେଇଯାଆନ୍ତୁ। ଗୋଟିଏ ଅମରପୋଇ ଗଛଟି ପୁରା ନେଇ ତାକୁ ପାଣିରେ ଫୁଟାନ୍ତୁ। ପାଣି ଅଧା ରହିଲେ ଏଥିରୁ 40ରୁ 50 ml ନିଅନ୍ତୁ ଆଉ ସେଥିରେ ପିଓର ଶିଳାଜିତ 1ରୁ 2 ଡ୍ରପ୍ସ ମିଶାନ୍ତୁ ଏବଂ ମହୁ 2 ଗ୍ରାମ ମିଶାନ୍ତୁ। ମିଶାଇଲା ପରେ ଏହାକୁ ଦିନକୁ ଦୁଇଥର ଖାଲି ପେଟରେ ସେବନ କରନ୍ତୁ। ଏହିପରି କିଛି ଦିନ ଖାଇଲେ ଦେଖିବେ କିଡ଼ନୀ ଷ୍ଟୋନ୍ ଭଲ ହୋଇଯାଇଥାଏ। ଆପଣ 15 ଦିନ ଖାଇଲା ପରେ ଆଉ ଥରେ ଅଲ୍ଟ୍ରାସାଉଣ୍ଡ କରି ଦେଖିପାରନ୍ତି। ଆପଣଙ୍କର ଯଦି କିଡ଼ନୀରେ ଷ୍ଟୋନ୍ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଇଥିବ, ତାହେଲେ ଆପଣ ଆଉ ଏହାକୁ ସେବନ କରନ୍ତୁ ନାହିଁ। ଡାଇରିଆ, ଡିସେଣ୍ଟ୍ରି ବା କଲେରା ଯଦି କାହାକୁ ହେଉଛି ବା ପତଳା ଝାଡ଼ା ହେଉଛି, ତାହେଲେ ଆପଣ ଏଥିରୁ ଗୋଟିଏ ବଡ଼ ପତ୍ର ନିଅନ୍ତୁ ବା ଛୋଟ ପତ୍ର ହେଲେ ଦୁଇଟି ନିଅନ୍ତୁ ଏବଂ ସେଥିରେ 25ଟି ଗୋଲମରିଚ ମିଶାଇ ପଥର ଖଲିରେ ବା ଶିଳରେ ବାଟି ନିଅନ୍ତୁ ଆଉ ସେଥିରେ 1 କପ୍ ପାଣି ମିଶାଇ ଡାଇରିଆ ରୋଗୀକୁ ପିଆଇ ଦିଅନ୍ତୁ। ଦିନକୁ 2ରୁ 3 ପାନ ମ୍ୟାକ୍ସିମମ୍ ଦେବେ ଏବଂ ଏଇଥିରେ ଡାଇରିଆ ଗୋଟିଏ ଦିନରେ ନିଶ୍ଚିତ ରୂପେ ଭଲ ହେବ। ଏହା ବହୁ ପରୀକ୍ଷିତ ମଧ୍ୟ। ଛୋଟ ପିଲାଙ୍କୁ ଡାଇରିଆ ହେଉଥିଲେ ବୟସ ଅନୁପାତରେ ମାତ୍ରା କମ୍ କରିବେ। 5ରୁ 15 ବର୍ଷ ପିଲାଙ୍କୁ ପତ୍ରର ଅଧା ସହିତ ଗୋଲମରିଚ 10ରୁ 12ଟି ବାଟିକି ଦେବେ। ଆଉ 2ରୁ 5 ବର୍ଷର ପିଲା ହୋଇଥିଲେ ପତ୍ରର ଏକ ଚତୁର୍ଥାଂଶ ବା ଛୋଟ ପତ୍ରଟିଏ ନେବେ ଏବଂ ଦୁଇଟି ଗୋଲମରିଚ ସହିତ ବାଟି ପିଆଇବେ। ବ୍ଲଡ଼ ଡାଇରିଆ ବା ରକ୍ତାତିସାର ହେଉଥିଲେ ଲିଫ୍ ଜୁସ୍ ବା ଲିଫ୍ର ରସ 3 ml ନିଅନ୍ତୁ। ସେଥିରେ ଜିରା 3 ଗ୍ରାମ ମିଶାଇ ଘିଅ 6 ଗ୍ରାମ ମିଶାନ୍ତୁ ଏବଂ ତାକୁ ଦିନକୁ ତିନି ଥର ସେବନ କଲେ ରକ୍ତାତିସାର ଭଲ ହୋଇଯାଇଥାଏ। ଏହାକୁ କିଛି ଦିନ ସେବନ କରିବାକୁ ପଡ଼ିବ। ପୋଡ଼ା ଘା, ଖଣ୍ଡିଆ, କଟା ଘା, ଫୋଟକା କିମ୍ବା ପୋକ କାମୁଡ଼ି ଦେଲେ, ସ୍କିନ୍ ଅଲସର ବା ଯେଉଁଟା ପୁରୁଣା ଘା ଶୁଖୁନଥିଲେ ଅମରପୋଇ ପତ୍ର ବହୁତ ଭଲ କାମ ଦେଇଥାଏ। ଅମରପୋଇର ଗୋଟିଏ ପତ୍ର ନିଅନ୍ତୁ, ତାକୁ ବାଟି ତାର ରସ ବାହାର କରନ୍ତୁ କିମ୍ବା ତାର ଯେଉଁ ପେଷ୍ଟ ହେଲା, ସେ ପେଷ୍ଟକୁ ଆପଣ ଏଇ ଘା ଉପରେ ସବୁ ଲଗାଇକି 7-8 ଦିନ ଯଦି ଆପଣ କଣ୍ଟିନ୍ୟୁଅସଲି 2ରୁ 3 ଥର ଲଗେଇବେ, ଦେଖିବେ ସେ ଘା ଗୁଡ଼ିକ ଶୁଖିଯିବ। ଆଉ ଯଦି ବେଶୀ ବଡ଼ ଘା ହୋଇନଥିବ, ତାହେଲେ ଆପଣ ଗୋଟିଏ ପତ୍ର ନିଅନ୍ତୁ, ତାକୁ ଓଲଟା ପଟେ ଘା ସାଇଡ଼ରେ ରଖି ତାକୁ ବାନ୍ଧି ନିଅନ୍ତୁ। ଦେଖିବେ ଘାଟି ଶୀଘ୍ର ଶୁଖିଯିବ, ଇନଫେକ୍ସନ୍ ମଧ୍ୟ ହେବ ନାହିଁ। ମୂତ୍ରକୃଚ୍ଛ ବା ଡାଇସୁରିଆରେ କ'ଣ ହୁଏ ନା, ପରିସ୍ରା କଲେ ବହୁତ କଷ୍ଟ ହୋଇଥାଏ ଏବଂ ଏହା ବହୁତ ପେନଫୁଲ୍ ହୋଇଥାଏ। ଏଇ କେସ୍ରେ ଆପଣ ଯଦି ଅମରପୋଇ ପତ୍ରକୁ ବାଟି ନାଭିର ଚାରିପାଖରେ ଲେପ ଦେବେ, ତାହେଲେ ପରିସ୍ରା ଠିକ୍ରେ ହୋଇଥାଏ। କିମ୍ବା ଆପଣ ଏହାର ପତ୍ରର ରସ 10 ml ନିଅନ୍ତୁ, ତାକୁ ଚାଉଳ ଧୁଆ ପାଣିରେ 50 ml ନିଅନ୍ତୁ ଆଉ ମିଶ୍ରି ଚୂର୍ଣ୍ଣ 10 ଗ୍ରାମ ମିଶାଇ ପିଇଲେ ପରିସ୍ରା ଠିକ୍ରେ ହୁଏ। ଚାଉଳ ଧୁଆ ପାଣି କହିଲେ ଆପଣ ଯେକୌଣସି ଗୋଟେ ଅରୁଆ ଚାଉଳ ଅଳ୍ପ କିଛି ନିଅନ୍ତୁ, ତାକୁ ଟିକେ ଦରଦରା ଗୁଣ୍ଡ କରିଦିଅନ୍ତୁ ଏବଂ ତାକୁ ପାଣିରେ ଭିଜାଇ ତାକୁ ଚକଟି ଦିଅନ୍ତୁ। ସେଥିରେ ଯେଉଁ ପାଣି ବାହାରିବ, ସେଇଟା ହେଲା ଚାଉଳ ଧୁଆ ପାଣି। ସେଥିରୁ 50 ml ନେବେ, ପତ୍ର ରସ 10 ml ନେବେ, ମିଶ୍ରି ଚୂର୍ଣ୍ଣ 10 ଗ୍ରାମ ନେଇକି ମିଶାଇ ତାକୁ ଦିନକୁ ଦୁଇଥର 2ରୁ 3 ଥର ପିଅନ୍ତୁ। ବେଳେବେଳେ ପିଲାମାନଙ୍କର ବୟସ ଛଉ ବା ଧଳା ଦାଗ ସବୁ ହେଇଯାଇଥାଏ। ଏହି ପତ୍ରର ରସକୁ ନିୟମିତ 2ରୁ 3 ଥର ଯଦି ଲଗାଇବେ, ତାହେଲେ କିଛି ଦିନରେ ସେଇ ଧଳା ଦାଗ ଭଲ ହୋଇଯାଇଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଅମରପୋଇ ଗଛର ଉପକାର ବିଷୟରେ ଜାଣିଲେ ବା ଏହାର ମେଡ଼ିସିନାଲ ବେନିଫିଟ୍ ବିଷୟରେ ଜାଣିଲେ। କିନ୍ତୁ ଏହାକୁ ପ୍ରୟୋଗ କରିବା ପୂର୍ବରୁ ଏଥିରେ ଥିବା ସାଇଡ଼୍ ଏଫେକ୍ଟ ଗୁଡ଼ିକ ବିଷୟରେ ମଧ୍ୟ ଜାଣି ନିଅନ୍ତୁ। ଏହାକୁ ବେଶୀ ମାତ୍ରାରେ ଖାଆନ୍ତୁ ନାହିଁ ବା ବେଶୀ ଦିନ କଣ୍ଟିନ୍ୟୁଅସଲି ଖାଆନ୍ତୁ ନାହିଁ। ତାଦ୍ୱାରା ଆପଣଙ୍କର ବହୁତ ଗୁଡ଼ିଏ ସାଇଡ଼୍ ଏଫେକ୍ଟ ଆସିପାରେ। ତେଣୁ ରୋଗଟି ଭଲ ହେଇଗଲା ପରେ ଆପଣ ଏହାକୁ ଖାଇବା ବନ୍ଦ କରିଦିଅନ୍ତୁ ଏବଂ ମାତ୍ରା ପ୍ରତି ଧ୍ୟାନ ଦିଅନ୍ତୁ। ଅଧିକ ମାତ୍ରାରେ ଖାଆନ୍ତୁ ନାହିଁ କିମ୍ବା ଅଧିକ ଦିନ ସେବନ କରନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରନ୍ତୁ। ଧନ୍ୟବାଦ।